ଜୟ ଜଗନ୍ନାଥ। ସକାଳୁ ସକାଳୁ ସ୍ୱାମୀଙ୍କ ଫରମାଇଶରେ ବନିଗଲା ଇପି। ଆଉ ତାପରେ ଅଭିୟାନ ଧୌତି ବସି ଦେଖୁଥିଲା ଟିଭି। ମୁଁ ଆସିଲି ଭାରି ମର୍ଣ୍ଣିଂରେ ଟିକେ ସକାଳୁ ଫୁଲ ତୋଳିବା ପାଇଁ। ଆଉ ଫୁଲ ତୋଳୁ ତୋଳୁ ପାଇଗଲି ଗୋଟେ ଛୋଟ ତରଭୁଜ। କାହ୍ନା ପାଖରେ ଭୋଗ ଲଗେଇଦେଲି। ତାପରେ ଚାଲି ସ୍ୱାମୀ ଆଣିଥିବା ପରିବା ଖୋଲିକି ଦେଖିଲି, ଏଇଟା ଅଶ୍ୱଗନ୍ଧା। ତାପରେ ଚାଲି ସପୁରୀ ପଣସ, ୱାଓ। ସବୁ କରିସାରିକି ବସି ପଡ଼ିଲି ଖାଇବାକୁ। ଖାଇବାର ଥିଲା ନର୍ମାଲ୍ ଭେଜ୍ ଆଇଟମ୍। ଖାଇସାରିଲା ପରେ ଚାଲୁ ସମସ୍ତେ ଛାତ ଉପରକୁ। ଛାତ ଉପରେ ସମସ୍ତେ ଖେଳିବାରେ ବ୍ୟସ୍ତ। ତାପରେ ଖେଳୁ ଖେଳୁ ଗଛ ସଜାଡ଼ିବାରେ ମୁଁ
ଯୁଗାଡ଼ ଚାଲିଛି। ଅପରାଜିତା ଗଛ କେମିତି ବଢ଼ିବ, ଇଏ ହେଲେ ଯୁଗାଡ଼ ମାଷ୍ଟର।
ଆମେ ସବୁ ଗଛ ସିଫ୍ଟ କରିଦେବୁ। ଚାଷୀ କ'ଣ କହିବେ? ଚାଷୀ ମା, ଯୋଉ ବର୍ଷା ଆଉ ବନ୍ୟାରେ ତମର କ'ଣ ଚାଷ କ'ଣ ହେଇଛି?
ବାଲିଆପାଳକୁ ତ ବାଲେଶ୍ୱର ବାଲିଆପାଳକୁ ବନ୍ୟା ହେଇଛି ଜୋରେ, ଆଉ ଗଛ ବୁଛ ସବୁ ନଷ୍ଟ ହେଇଯାଇଛି। ଆଉ ସବୁ
ଏ ଯୋଉ କ'ଣ ପୋକ ମାଛି ବର୍ଷା ପରେ ବାହାରିଲା ଭଳିଆ ବୁଢ଼ୀ ନାତି ବାହାରିଛନ୍ତି ଭିତରୁ।
ଏଇ ବାଡ଼ିରେ ଛାତ ଉପରେ ଦିଟା ଗଛ ଲଗେଇଛୁ।
ତମେ ହଉଛି ମନ୍ତ୍ରୀଙ୍କୁ କିଛି ଆବେଦନ କର, ବର୍ଷାରେ ତମ ଗଛ ସବୁ ଏମିତି ଛିନବିନ ହେଇଯାଇଛି।
ମନ୍ତ୍ରୀ ତ ଇଏ ବଡ଼ ଭଲ ଲେବୁଲକୁ ତାକୁ ଦଉନି, ଆମକୁ କ'ଣ ଦବ?
ଆଉ ଯାହା ହେଲେ ବି ମନ୍ତ୍ରୀଙ୍କୁ ଆମେ କରିବା। ଆମ ବଡ଼ ଚାଷୀ ଗୋଟେ ଛାତ ଉପରେ ସବୁ ଫଳ ଚାଷ, ପରିବା ଚାଷ, ମାନେ ଆମର ଯେତେ ଆପଲ ଗଛ ସହକାରେ ମା ଲଗେଇଛନ୍ତି।
ସେଠୁ ଆସି ସ୍ୱାମୀକୁ ଦେଇଦେଲି ଟିକେ ଫ୍ରୁଟ୍ସ ଖାଇବା ପାଇଁ। ସ୍ୱାମୀ କହିଲେ, ସବୁବେଳେ ଏଗୁଡ଼ା ମୁଁ ଆଉ ଖାଇବିନି। ତାପରେ ଅଭିୟାନ ଆସିଲା, ଘଡ଼ିରେ ଗଳେଇ ଦେଲା ଟିକେ ପଇସା, ଯେଉଁଟାକି ମୋ ଉପରେ ବହୁତ ଖୁସି। ତାପରେ ମୁଁ ଖାଇଦେଲି ରୁଟି ତରକାରୀ। ଏମିତି ଭଲ ଲାଗିଲା ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you. Jay Jagannath.